ଆମର ସେକେଣ୍ଡ ଡେରେ ଆଜି କନଫରେନ୍ସରେ ସମସ୍ତଙ୍କୁ ଆମେ ସଜେସନ୍ ଦେଇଛୁ CDO ମାନଙ୍କୁ ଯେ ତାଙ୍କର କନସର୍ନ ଜିଲ୍ଲାମାନଙ୍କରେ ଯେଉଁମାନେ ଏକ୍ସ ଡକ୍ଟର ରହିଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରିବେ ଜୁଲାଇ 15 ସୁଦ୍ଧା। କାହିଁକି ଗୋଟେ ସମସ୍ୟା ଓଡ଼ିଶାରେ ମୁଖ୍ୟ ସମସ୍ୟା ହେଇକି ରହୁଛି ଯେ ପ୍ରାୟ PHCରେ ଡାକ୍ତର ରହୁନାହାନ୍ତି। ତେଣୁ ଆମେ ଯେହେତୁ ପଇସା ଅର୍ଥ ବ୍ୟବସ୍ଥା କରିଛୁ, ସବୁ CDMO ଏବଂ କଲେକ୍ଟରଙ୍କ ପାୱାର ରହିଛି ନ୍ୟାସନାଲ୍ ହେଲ୍ଥ ରୁରାଲ୍ ମିଶନ ଇଏରେ, ଏ କଣ୍ଟ୍ରାକ୍ଚୁଆଲ ଡକ୍ଟର ମଧ୍ୟ ସେମାନେ ଖାଲି ଡକ୍ଟର ନୁହଁ, ପାରାମେଡ଼ିକ୍ ମଧ୍ୟ ଷ୍ଟାଫ୍ କରିପାରିବେ। ତେଣୁ ସେମାନେ ଗୋଟେ ପ୍ଲାନ୍ ଆଉଟ୍ କରନ୍ତୁ ପ୍ରତ୍ୟେକ ଜିଲ୍ଲାରେ କେତେ ଡକ୍ଟର ଅଛନ୍ତି ଆମର ଏକ୍ସ ଯେଉଁନ, ଏବଂ ମୁଁ କହିଛି ତାକୁ 70 ଇୟର୍ସ କରାଯାଉ, ଯେଉଁଟା ଆମେ ଆଗରୁ ରଖୁଥିଲୁ 65 ରିଟାୟାର, ମାନେ କଣ୍ଟ୍ରାକ୍ଚୁଆଲ ପାଇଁ, କଣ୍ଟ୍ରାକ୍ଚୁଆଲ, ହଁ, କଣ୍ଟ୍ରାକ୍ଚୁଆଲ ରିଟାୟାରମେଣ୍ଟ 70 ଇୟର୍ସ ଆଜି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି, କାହିଁକି ଡାକ୍ତର ଅଭାବ ରହିବେ ନାହିଁ ଏବଂ they should plan out. Main କଥା ଏଥିରେ ମ୍ୟାନେଜମେଣ୍ଟ ଅସୁବିଧା ହେଉଛି। ଦେଖନ୍ତୁ, ଆମେ କେବିକେ ଜିଲ୍ଲାରେ କର୍ପସ୍ ଫଣ୍ଡ ଅଛି ହେଲ୍ଥ ସର୍ଭିସରେ, ସେଇଠି ସେମାନେ ଡକ୍ଟର କଣ୍ଟ୍ରାକ୍ଚୁଆଲ ଦେଇପାରିବେ। ତେଣୁ ଆଜି ସବୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସବୁ ନୋଡାଲ ଅଫିସରମାନେ ସମସ୍ତ କନସର୍ନ ଜିଲ୍ଲାମାନଙ୍କୁ ଯିବେ ଏବଂ ସେଇ ଜିଲ୍ଲାରେ କ'ଣ ଅଭାବ ଅସୁବିଧା ରହିଛି ଏବଂ ଆମର ଯାହା କର୍ପସ୍ ଫଣ୍ଡ ଏବଂ ନ୍ୟାସନାଲ୍ ରୁରାଲ ମିଶନରୁ କେତେ ମିଟ୍ କରିପାରିବୁ, କେତେ ସରକାର ଦେଇପାରିବେ, ତାର ମଧ୍ୟ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ। ସବୁ ଜିଲ୍ଲାରେ କଣ୍ଟ୍ରାକ୍ଚୁଆଲ ମିନ୍ସ ହେଉଛି ଯେ ଧରନ୍ତୁ ଗୋଟେ ରିଟାୟାର୍ଡ, ପ୍ରାୟ ଡାକ୍ତରମାନେ ରିଟାୟାର୍ଡ ହେଇକି ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ପେନସନ୍ ପାଉଛନ୍ତି। ଆପଣ ଟ୍ରେଜେରୀକୁ ଗଲେ ଲିଷ୍ଟ ପାଇଯିବେ କେତେ ଡକ୍ଟର ଅଛନ୍ତି। କନସର୍ନ CDO ମାନେ ତାଙ୍କ ସାଙ୍ଗେ ଗୋଟେ ବୈଠକ କରିବେ ଯେ ତୁମ ହଁ, yes, 70 years for contractual doctors. ତାର କାରଣ ହେଲା ଓଡ଼ିଶାରେ ଯେଉଁ ଡକ୍ଟର ଆଫ୍ଟର ରିଟାୟାରମେଣ୍ଟ ପାଇଛନ୍ତି, ତାପରେ ମଧ୍ୟ ଆମେ ତାକୁ 70 ବର୍ଷ ପର୍ଯ୍ୟନ୍ତ ତାକୁ କରିବୁ। ଦ୍ୱିତୀୟ କଥା ହେଲା, 68 ଥିଲା, ତାକୁ 70 କରାହେଲା। ଦ୍ୱିତୀୟ କଥା ହେଲା, ସବୁଥିରୁ ବଡ଼ କଥା ଯେ ସବୁ CDO ମାନଙ୍କୁ କରାଯାଉଛି, ତୁମେ ମ୍ୟାନେଜମେଣ୍ଟଟା ଠିକ୍ କର ଏବଂ ନିରାମୟରେ ଯେଉଁ ଔଷଧ ଦିଆଯାଉଛି ଆମର ସବୁ ସମସ୍ତଙ୍କୁ, ସେମାନେ ଠିକ୍ ଭାବରେ ପାରିବେ। ଏବଂ ନୋଡାଲ ଅଫିସରକୁ କୁହାଯାଇଛି ଜୁଲାଇ 15 ଭିତରେ କନସର୍ନ ଜିଲ୍ଲାକୁ ସେମାନେ ଗସ୍ତ କରିବେ, ପାର୍ଟିକୁଲାରଲି କଳାହାଣ୍ଡି, କୋରାପୁଟ କେବିକେରେ ଯେଉଁଟା ଅଛି, what is the problems and how you will solve it, ତାର ପ୍ଲାନ୍ ଆଉଟ୍ କରିକି ଆସିକି ଆମକୁ ଜଣେଇବେ। ଜଣେଇଲା ପରେ ଆମ ଡିପାର୍ଟମେଣ୍ଟ ଏବଂ ଆମେ ତାକୁ ନିଷ୍ପତ୍ତି ନେବୁ କିଭଳି ଭାବରେ ସେ ସମସ୍ୟା ସମାଧାନ ହେବ। ଆପଣ ଗୋଟେ କଥା ଜାଣିଛନ୍ତି, 112 ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଜିତିଲା, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ସେ ପ୍ରଶ୍ନ ପଚାରିବା ଉଚିତ ନୁହଁ। ତାର କାରଣ ସାରା ଓଡ଼ିଶାରେ ଗୋଟିଏ ସ୍ଲୋଗାନ, ଅନରେବୁଲ ଚିଫ୍ ମିନିଷ୍ଟର, ପପୁଲାରିଟି। ଆପଣ ଜାଣିଛନ୍ତି ଗୋଟେ କଥା, ବିଜୁ ଜନତା ଦଳ କେବେ ଭୟ କରେ ନାହିଁ। ସେ ଗୋଟିଏ କଥା କେବଳ ଜାଣେ, ଓଡ଼ିଶା ଲୋକଙ୍କ ସେବା କରିବ ଏବଂ ଓଡ଼ିଶା ଲୋକେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଯାହା ବି ତାଙ୍କ ପାଖରେ ରିପୋର୍ଟ ଆସିବ, action will be taken as per law. ଦେଖନ୍ତୁ ଆଜ୍ଞା, ସଫିସିଏଣ୍ଟ ଆଣ୍ଡ ଇନସଫିସିଏଣ୍ଟ କଥା ମୁଁ ଆପଣଙ୍କୁ ଏବେ କହିପାରିବି ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଏବେ 65 ବର୍ଷ ପରେ ମେଡ଼ିକାଲ କଲେଜ ଗୁଡ଼ାକ ହେଇଛି। 65 ବର୍ଷରେ ମେଡ଼ିକାଲ କଲେଜ ତିନିଟା ଥିଲା ଆମର ଓଡ଼ିଶା। ପପୁଲେସନ୍ ଆପଣ ବଢ଼ନ୍ତୁ। ତେଣୁ ଏବେ ଯେଉଁ ମେଡ଼ିକାଲ କଲେଜ ବଢ଼ିଛି, ଯେଉଁଟା କମ୍ପ୍ଲିଟ୍ ହେବାକୁ ଯାଉଛି, ଧରନ୍ତୁ ତାଲଚେର ମେଡ଼ିକାଲ କଲେଜ ହେଉଛି, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହେଉଛି, ବଲାଙ୍ଗୀର ମେଡ଼ିକାଲ କଲେଜ ହେଉଛି, ଏ ସମସ୍ତ ମେଡ଼ିକାଲ କଲେଜରେ ଆମେ ନ୍ୟୁ ହେଲ୍ଥ ପଲିସିରେ ଏମିତି କିଛି ଆମେ ନୂତନ ନୀତି ବାହାର କରିବୁ, ଯେଉଁଥିରେ କି PG ପଢ଼ା ପିଲା, ଯେଉଁଥିରେ କି ମେଡ଼ିକାଲ କଲେଜ ପିଲା ପଢ଼ା ଓଡ଼ିଶାରେ ସେବା କରିବା ପାଇଁ ରହିବେ ଏବଂ ଓଡ଼ିଶାରୁ ବାହାରକୁ ଯିବେ ନାହିଁ। ଆଜ୍ଞା ଶୁଣନ୍ତୁ, ଲିଚୁ ବିକ୍ରି ହେଲେ ଲୋକେ ଖାଇଲେ ଅସୁସ୍ଥ ହେବେ। ଆମେ ଚାହୁଁଛୁ ଲିଚୁକୁ ପରୀକ୍ଷା କରିବା ପାଇଁ। ତେଣୁ ଶୁଣନ୍ତୁ, ଲିଚୁ ପାଇଲେ ପରୀକ୍ଷା କରିବୁ, ଲିଚୁ ନ ପାଇଲେ ତ ପରୀକ୍ଷା ହେବ ନାହିଁ। ତେଣୁ ଲିଚୁ ନ ପାଇଲେ ବି ତ ଲୋକେ ଖାଇବେ ନାହିଁ। We are concerned Odisha people should not be affected like Bihar, and ଆମେ ସେଥିରେ ଆମ ଡିପାର୍ଟମେଣ୍ଟ ପ୍ରିକସନ୍ ମେଜର ନେଇଛେ and we are successful. ଆଜ୍ଞା, ଗୋଟେ ବି ରିପୋର୍ଟ ଆସିନି। ଆପଣ କହିବେନି ଆମ department is successful. My department has done a wonderful job regarding the complaint about lichu. ଆଜ୍ଞା, ଶାସକ ଦଳ କେବେ ସୁରକ୍ଷା ଦିଏ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ଜାଣିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ସି। ଆଜ୍ଞା, ଗୋଟେ ବି ଯଦି ରିପୋର୍ଟ ଆସିବ ମୁଁ ଆପଣଙ୍କୁ ଜଣେଇବି। ଏପର୍ଯ୍ୟନ୍ତ ଗୋଟେ ବି କ୍ୟାଜୁଆଲିଟି ଆସିନାହିଁ କିମ୍ବା ସେମିତି କୌଣସି ଆମର ହସ୍ତଗତ ହେଇନାହିଁ। On the job, my department people are on the job. ଆଜ୍ଞା ଶୁଣ, ଆମଦାନୀ ଉପରେ ଆମେ କାହିଁ ରୋକ ଲଗେଇବୁ? ଆମେ ଦେଖିବୁ କେଉଁ ଲିଚୁ ଖରାପ, କେଉଁ ଲିଚୁ ଭଲ। Our department is only concerned to examine, investigate. ସରିଲା, ଆମର କାମ ଆମେ କରିବୁ। ଆମେ ଲିଚୁକୁ ଆମଦାନୀକୁ ରୋକିପାରିବୁ।